ହିଂସାରେ ଜିତିଥିବା ଯୁଦ୍ଧ ହେଉଛି କ୍ଷଣସ୍ଥାୟୀ। ମାନେ ଆପଣ
ଗଜପତି ଆନ୍ଧ୍ରାର ହବନି।
ମୋତେ ଆକ୍ଚୁଆଲି କ'ଣ କହିବାକୁ ଗଲେ ବହୁତ ହି ଭଲ ଲାଗିଲା। ମାନେ ଫାର୍ଷ୍ଟ ସେକ୍ସନଟା ଯାହା ଯାହା, କିନ୍ତୁ ସେକେଣ୍ଡ ସେକ୍ସନରେ ବହୁତ ହି ଭଲ ଲାଗିଲା। ମାନେ ହିଂସାରେ ଜିତିଥିବା ଯୁଦ୍ଧ ହେଉଛି କ୍ଷଣସ୍ଥାୟୀ। ମାନେ ଆପଣମାନେ ଯଦି ଦିଲରେ ହାର୍ଟରୁ ଯେଉଁ ଜିନିଷଟା ଜିତିଥିବେ, ସେଇଟା ଆକ୍ଚୁଆଲି ବହୁତ ଦିନ, ମାନେ ବହୁତ ସମୟ ଯାଏ। ତ ଏଇଟା ହେଉଛି ମିଳନର ଆଉ ଏକତାର ପରବ।
ଭାଇ, କେମିତି ଲାଗିଲା?
ଭାଇ, କହୁଛି ମୁଭି ହେଇଛି 10ଟା, 10ଟା କରନି, ଗୋଟାଏ କର। ଏମିତିଆ ମୁଭି କର ଯେମିତି ସମସ୍ତଙ୍କୁ ଭଲ ଲାଗିବ। ଭାଇ, ମାନେ କହିଲି ବା, ଏ କ୍ଲାସ୍ ମୁଭି। ଆଉ ଯେଉଁ ସେ ଚିଲେଇକି ପୁରା ଇଂଲିଶ କରିବା ଲୋକ ନୁହଁ, ମାନେ ଆରାମସେ ଆସ, ଦେଖ ଜିନିଷଟା ପରବ କ'ଣ ଜାଣିପାରିବ।
ବହୁତ ହି ସୁନ୍ଦର ମୁଭି ଥିଲା। ମାନେ ଆମମାନେ ଆକ୍ଚୁଆଲି ଏଇ ଇଣ୍ଡଷ୍ଟ୍ରିର, ବଟ୍ ଏମିତିଆ ଗୋଟେ ଗୋଟେ ଛୋଟ ଛୋଟ ମୁଭି ଏମିତି ଲୋକମାନଙ୍କର ମନ କିଣି ନିଏ। ଆଉ ଏ ମୁଭିରେ ତୁମେ ନିଶ୍ଚୟ କାନ୍ଦିବ। ଯେଉଁ ସେକେଣ୍ଡ ସେକ୍ସନ୍ ଅଛି, ମାନେ ଆଙ୍କର ଆନ୍ଧ୍ର ଆଉ ଓଡ଼ିଆର ମାନେ କ'ଣ ସେଇଟା ଝଗଡ଼ା ଭିତରେ ଗୋଟେ ଭଲ ପାଇବାଟା ଗୋଟେ ମାନେ ଯେଉଁ ଇଏ ହେଇଯାଇଛି, ବଳି ପଡ଼ିଯାଇଛି, ତା ବିଷୟରେ ବହୁତ କିଛି ଜିନିଷ ଅଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ। ଆଉ ବହୁତ ହି ସୁନ୍ଦର ଷ୍ଟୋରି ହେଇଛି। ଆପଣମାନେ ଏମିତିଆ ଷ୍ଟୋରି କେଉଁଠି ବି ପାଇବେନି। ଆସିକିନା ଏନ୍ଜୟ କରନ୍ତୁ ଫ୍ୟାମିଲି ସହିତ।